ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଜାଣିବା ସିଂହ ରାଶିର ଜୁନ୍ ମାସର ମାସିକ ରାଶିଫଳ। 2021 ମସିହା ଜୁନ୍ ମାସରେ ସିଂହ ରାଶିର ବ୍ୟକ୍ତିମାନଙ୍କର ବା ସିଂହ ରାଶିର ଜାତ ଆବାଳ ବୃଦ୍ଧ ବନିତାଙ୍କର, ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ ବା ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ ବା ଟିପଣା ରଖିନାହାନ୍ତି, ଯଦି ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ତିଥି ଜାଣିଥିବେ ଅଥବା ଯେକୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ଯଦି ଆପଣଙ୍କର ହୋଇଥାଏ ମା, ମି, ମୁଁ, ମେ, ମୋ, ତା, ଟି, ଟୁ, ଠେ ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ କିମ୍ବା ପ୍ରତିପଦା ଦଶମୀ ତିଥିରେ ଜନ୍ମ ହୋଇଥିବେ, ତାହେଲେ ଜାଣିବାକୁ ହେବ ସେମାନଙ୍କର ସିଂହ ରାଶି ବୋଲି। ଏବଂ ଏହି ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ବା ରବି। ସିଂହ ରାଶିର ନକ୍ଷତ୍ର ହେଉଛି ମକା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ଶୁଭ ରଙ୍ଗ ହେଉଛି କମଳା, ହଳଦିଆ। ରାଶିର ଶୁଭ ବାର ହେଉଛି ରବିବାର, ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ରାଶିର ଶୁଭ ଦେବୀ ହେଉଛନ୍ତି ମାର୍ତ୍ତଣ୍ଡୀ। ରାଶିର ବ୍ରତ ବା ଉପବାସ କେଉଁ ବାରରେ କରିବେ? ରବିବାର ଏବଂ ମଙ୍ଗଳବାର। ଯଦି ବ୍ରତ ଉପବାସ କରନ୍ତି ତ ବହୁତ ଭଲ ଫଳ ମିଳିବ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 1। ପ୍ରତ୍ୟେକ ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖ ଏହି ତାରିଖରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି, ତାହେଲେ ଯେଉଁମାନଙ୍କର ଜାତକ ନାହିଁ ବା ଜାଣିନାହାନ୍ତି, ଜାତକ ସମ୍ବନ୍ଧରେ ରାଶି ନକ୍ଷତ୍ର ଜାଣିନାହାନ୍ତି, ତାହେଲେ ଯଦି ଏହି ତାରିଖରେ ଜନ୍ମ ହୋଇଥାଏ କିମ୍ବା ଏହି ତିଥିରେ ଜନ୍ମ ହୋଇଥାନ୍ତି, ତାହେଲେ ଏହି 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଯଦି ସେମାନେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ଏହା ଶୁଭ ରହିବ ଏବଂ ସହଜ ସରଳରେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିପାରିବେ। ତେବେ ସିଂହ ରାଶିର ମିତ୍ର ରାଶି ହେଉଛନ୍ତି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ବୃଷ ରାଶି, ତୁଳା ରାଶି ଏବଂ ମକର ରାଶି ଏବଂ କୁମ୍ଭ ରାଶି। ଘାତ ବାର ହେଉଛି ଶନିବାର। ଘାତ ନକ୍ଷତ୍ର ତୁଳା ନକ୍ଷତ୍ର। ଘାତ ତିଥି ହେଉଛି ନବମୀ ତିଥି। ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ମକର ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରିଥିବେ, ସେତେବେଳେ ଦୂରଯାତ୍ରା, କ୍ଷୟ ହେବା କିମ୍ବା ଗୃହ ଆରମ୍ଭ କରନ୍ତୁ ନାହିଁ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁନ୍ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ବେଶ ଭଲ ରହିବ। ସବୁବେଳେ ପଛ କଥା ମନେ ପକାଇ ଭୟଭୀତ ହେବେ। ଦେହ ଭଲ ରହିବ। ଶୁଭ କାର୍ଯ୍ୟ ବିଳମ୍ବିତ ହେବ। ଏ ମାସରେ ଆୟ ଅଳ୍ପ କିଛି ବଢ଼ିବ। ଚାକିରିରେ ଉଦାସୀନ ରହିବେ। ବ୍ୟବସାୟରେ ମଧ୍ୟମ ଫଳ ହେବ। ପଢ଼ାପଢ଼ିରେ କ୍ଷତି ଘଟିପାରେ। ପାରିବାରିକ କ୍ଷେତ୍ରରେ ସାମାନ୍ୟ କଳହ ଲାଗିପାରେ। କର୍ମକ୍ଷେତ୍ରରେ ଓ ବ୍ୟବସାୟ କ୍ଷେତ୍ରରେ ଅଶାନ୍ତି ଦେଖାଯିବ। ରକ୍ତଚାପ ରୋଗରେ ପୀଡ଼ିତ ହୋଇପାରନ୍ତି। ତେଣୁକରି ଦେହ ପ୍ରତି ଯତ୍ନବାନ ହୁଅନ୍ତୁ। ମହିଳା ଓ ଛାତ୍ରଛାତ୍ରୀମାନେ ସତର୍କ ରହିବା ଉଚିତ। ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ଆପଣଙ୍କୁ କୌଣସି ଦିଗରୁ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ନୂଆ ନୂଆ ଦିଗରୁ ଧନ ଲାଭର ହେବାର ସୁଯୋଗ ମଧ୍ୟ ରହିଛି। ପ୍ରେମରେ ସଫଳତା ମିଳିବ। ପରିବାରରେ ମହିଳା ସଦସ୍ୟମାନଙ୍କ କିଛି ମାତ୍ରାରେ ଅଭାବନୀୟ ସ୍ଥିତି ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ଜମିଜମା ବିବାଦକୁ ନେଇ ଅପ୍ରିୟତା କରି ସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଅବିବାହିତା ଯୁବକ ଯୁବତୀମାନେ ବିବାହ କରିବାରେ ସୁଯୋଗ ପାଇବେ। ଋଣ ପରିଶୋଧ କରିବା ସହ ଋଣ ପ୍ରାପ୍ତିର ମଧ୍ୟ ସୁଯୋଗ ମିଳିବ। ଯଦି କୌଣସି ନୂତନ ଯୋଜନାରେ କ୍ରିୟାନ୍ୱିତ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଆଗେଇ ନେବା ଉଚିତ। ପ୍ରତ୍ୟେକ ଦିନ ମା ବାପା, ଗୁରୁଜନମାନଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ। ଯଦି ପାଖରେ ନାହାନ୍ତି, ତାହେଲେ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ, ମାସଟି ବହୁତ ଭଲରେ ଭଲରେ କଟିବ। ଏବଂ ଆଉ ଅଧିକ ଭଲ ପରିଣାମ ପାଇବା ପାଇଁ ନିୟମିତ ରୂପରେ ଦଶରଥ ଶନିସ୍ତୋତ୍ର ପାଠ ନିଶ୍ଚୟ କରନ୍ତୁ। ଦେଖିବେ, ଭଲରେ ଭଲରେ ମାସଟି କଟିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।